ଆଜି ସାଇ ମନ୍ଦିରରେ ଅନ୍ଧପୁଟୁଳି ଚଳଚ୍ଚିତ୍ର ଯେଉଁ ମୁହୂର୍ତ୍ତ ଅନୁଷ୍ଠିତ ହେଲା, ଏଥିରେ ମୁଁ ବହୁତ ଖୁସି। ମାନେ ଟିମ୍ର ଏଣ୍ଟାୟାର ଟିମ୍କୁ ମୁଁ ସାଧୁବାଦ ଜଣାଉଛି। ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କର ଉଦ୍ୟମ ସଫଳ ହେଉ ଏବଂ ଲୋକମାନଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଉ ଅନନ୍ୟ କାହାଣୀକି ନେଇକିରି। ତେଣୁ ଏହା ମୁଁ କାମନା କରିବି, ଚଳଚ୍ଚିତ୍ରର ସଫଳତା କାମନା କରୁଛି।
ଆପଣଙ୍କୁ ବିଭିନ୍ନ ଚଳଚ୍ଚିତ୍ର ଦେଖାଯାଇଛି ପୂର୍ବରୁ।
ହଁ।
ବହୁତ ଅଭିନେତା, ପୁରୁଣା ପୁରୁଖା ଅଭିନେତା। ଆପଣଙ୍କୁ କନସେପ୍ଟ କେମିତି ଲାଗିଲା? ଅନ୍ଧପୁଟୁଳି କନସେପ୍ଟ କେମିତି?
ମାନେ ମୁଁ ତ ଷ୍ଟୋରିଟା ବିଶେଷ ଜାଣିନି, କିନ୍ତୁ ନାମକରଣଟା ଭାରି ଆଟ୍ରାକ୍ଟିଭ୍ ହେଇଛି। ଅନ୍ଧପୁଟୁଳି ଟାଇଟେଲଟା ଭାରି ଆଟ୍ରାକ୍ଟିଭ୍ ଏବଂ ସେ ଅନୁସାରେ ମଧ୍ୟ ଯେତିକି ନିର୍ଦ୍ଦେଶକଙ୍କ ମୁହଁରୁ ଆମେ ଶୁଣିଲେ, ଭଲ କାହାଣୀ ଅଛି। ତେଣୁ ଏଇଟା ଆଦର ଲାଭ କରିବ, ଦର୍ଶକମାନଙ୍କର ଆଦୃତି ଦର୍ଶକ ମହଲରେ ହେବ ବୋଲି ମୁଁ ବିଶ୍ୱାସ କରେ।
ଆପଣ କେଉଁ କ୍ୟାରେକ୍ଟର ରହିବ?
ମୋର ଚରିତ୍ର ଗୋଟେ ଜଜ୍ ଚରିତ୍ରରେ ଅଭିନୟ କରୁଛି ବୋଲି ମୁଁ ଯାହା ଶୁଣିବାକୁ ପାଇଲି। ଆଉ ବିଶେଷ ଜାଣିନି, ବିଶେଷ କିଛି କହିପାରିବିନି। କିନ୍ତୁ ମୁଁ ସଫଳତା କାମନା କରୁଛି, ଚଳଚ୍ଚିତ୍ର ସର୍ବାଙ୍ଗୀନ ମାନେ ମଙ୍ଗଳ କାମନା କରୁଛି, ସମସ୍ତଙ୍କର ଦର୍ଶକମାନଙ୍କର ଆଦୃତି ଲାଭ କରୁ।
ଗୋଟେ ଗାଁ ଗହଳିରେ ଦୁଃଖ କାହାଣୀଟେ, ଯେଉଁ ପରିବାର ଭିତରେ ଦୁଃଖ ଷ୍ଟ୍ରଗଲ୍ କରିକି କେମିତି ଲୋକ ଖାଇବାକୁ ପାଉନାହାନ୍ତି, ସେଇ କାହାଣୀକୁ ଆମେ ନେଇକି ଫିଲ୍ମଟି କରିଛୁ। ଏଇଟା ହେଉଛି ଗୋଟେ ଫ୍ୟାମିଲି ଡ୍ରାମା, ଗୋଟେ ଜାତି ପ୍ରଥା ନେଇକି ଗୋଟେ ଫ୍ୟାମିଲି ଡ୍ରାମା କରାହେଇଛି। ଗୋଟେ ପୁରା ପିଓର ଓଡ଼ିଆ, ଯେଉଁ ସମୟରେ ଟିଭି ନଥିଲା, ଗାଡ଼ି ନଥିଲା, ମୋବାଇଲ ନଥିଲା, ସେ ଯୁଗକୁ ନେଇକି ଆମେ ଫିଲ୍ମଟି କରିଛୁ। ଜୟ ଜଗନ୍ନାଥ। ମୁଁ ନବୀନ ମହାନ୍ତି, ଫିଲ୍ମ ଆକ୍ଟର। ଅନ୍ଧପୁଟୁଳି ଫିଲ୍ମଟି ପୁରା ପିଓର ଓଡ଼ିଆ ଛୁଙ୍କ ଫିଲ୍ମ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ କଲଚର ଆଉ ଓଡ଼ିଆ ମାଟିକୁ ନେଇକି ତିଆରି ହେଇଛି। ଗୋଟେ ଜାତି ପ୍ରଥା ନେଇକି ଆମେ ଓଡ଼ିଆ ଫିଲ୍ମଟି ତିଆରି କରିଛୁ। ଏ ଫିଲ୍ମ ସୁଟିଂ ଆଜିଠୁ ଷ୍ଟାର୍ଟ ହେବ। କଣ୍ଟିନ୍ୟୁ 15-20 ଦିନର ସୁଟିଂ ଚାଲିବ। ଓଡ଼ିଶା, ଓଡ଼ିଶା ବାହାରେ ସୁଟିଂ ଅଛି। ଆଉ ଫିଲ୍ମଟି ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି ଆମର, ଅଶ୍ରୁ ସାର୍ ଅଛନ୍ତି, ବିକାଶ ଚୌଧୁରୀ ସାର୍ ଅଛନ୍ତି, ଲୋପାମୁଦ୍ରା ଅଛନ୍ତି, ସୁଶୀଲ ମିଶ୍ର ଅଛନ୍ତି, ଆଉ ଆପଣଙ୍କର ଅନୁ ଚୌଧୁରୀ ଅଛନ୍ତି। ବଡ଼ ବଡ଼ ଆର୍ଟିଷ୍ଟ ଫିଲ୍ମରେ ଅଛନ୍ତି। ଫିଲ୍ମଟି ପୁରା ପିଓର ଓଡ଼ିଆ ଫିଲ୍ମ। ଆପଣ ଦେଖିବେ, ଫିଲ୍ମ ଦେଖିବାକୁ ହଲ୍ରେ ଗଲେ ଆପଣଙ୍କୁ ଫିଲ୍ମଟି ଭଲ ଲାଗିବ। ଗୀତ ବି ଆମର ମଳୟ ମିଶ୍ର କରିଛନ୍ତି, ରଜତ ମିଶ୍ର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି। ଆଉ ଭଲ ଗୀତ ଓଡ଼ିଆ ଚାରିଟା ଗୀତ କରାହେଇଛି। ଚାରିଟା ଗୀତ ପୁରା ପିଓର ଓଡ଼ିଆ ଗୀତ କରାହେଇଛି। 985 90ର ଷ୍ଟୋରି ଆମେ କରିଛୁ। ଫିଲ୍ମଟି ସୁଟିଂ ଆଜିଠୁ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲେ ଆପଣ ଦେଖିବେ ସେମିତି।
ଫିଲ୍ମଟା କୋଉ ଉପରେ ହେଇଛି? ଆକ୍ସନ୍ ଭିତ୍ତିକ କାହାଣୀ?
ନା, ଆକ୍ସନ୍ ନାହିଁ। ଏଇଟା ହେଉଛି ଗୋଟେ ଫ୍ୟାମିଲି ଡ୍ରାମା। ଗୋଟେ ଜାତି ପ୍ରଥା ନେଇକି ଗୋଟେ ଫ୍ୟାମିଲି ଡ୍ରାମା କରାହେଇଛି। ଗୋଟେ ପୁରା ପିଓର ଓଡ଼ିଆ, ଯେଉଁ ସମୟରେ ଟିଭି ନଥିଲା, ଗାଡ଼ି ନଥିଲା, ମୋବାଇଲ ନଥିଲା, ସେ ଯୁଗକୁ ନେଇକି ଆମେ ଫିଲ୍ମଟି କରିଛୁ। ପିଓର ଓଡ଼ିଆ ଫିଲ୍ମଟା ପୁରା ମତଲବ ଆପଣଙ୍କ ଦୁଃଖ କାହାଣୀଟି, ଗୋଟେ ଗାଁ ଗହଳିରେ ଦୁଃଖ କାହାଣୀଟେ, ଯେଉଁ ପରିବାର ଭିତରେ ଦୁଃଖ ଷ୍ଟ୍ରଗଲ୍ କରିକି କେମିତି ଲୋକ ଖାଇବାକୁ ପାଉନାହାନ୍ତି, ସେଇ କାହାଣୀକୁ ଆମେ ନେଇକି ଫିଲ୍ମଟି କରିଛୁ। ଏହାର 20-22 ଦିନ ସୁଟିଂ ଅଛି। ଡ୍ରାମା 20ରୁ 22 ଦିନ। ତାପରେ ଗୀତ ପାଇଁ ଆମେ 6 ଦିନ ରଖିଛୁ ଗୀତ ପାଇଁ। ଗୀତ ଓଡ଼ିଶାରେ ଅନ୍ୟ ଜାଗାରେ, ଓଡ଼ିଶା ବାହାରେ। ଆମର ଫିଲ୍ମ ଆମେ ରଖିଛୁ ଜାନୁଆରୀ 26, ଆଇଦର ସରସ୍ୱତୀ ପୂଜା, ଏ ଦୁଇଟାର କୌଣସି ଡେଟ୍ରେ ଆମେ ଫିଲ୍ମ ରିଲିଜ୍ କରିବା।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।